ନମସ୍କାର friends, make beauty your target with beautiful life ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ମନ ଓ ବିବେକ ମଧ୍ୟରେ ପାର୍ଥକ୍ୟ ବିଷୟରେ କିଛି କହିବାକୁ ଚାହେଁ, କାରଣ ଏହା ଆମ ଜୀବନ ପାଇଁ ଅତି ଆବଶ୍ୟକ। କିନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବାକୁ ଚାହେଁ, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିନିଅନ୍ତୁ ଏବଂ ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲରେ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଅବଗତ ହୋଇପାରିବେ। ମନ ଓ ବିବେକ ମଧ୍ୟରେ ପାର୍ଥକ୍ୟ କ'ଣ? ପ୍ରତ୍ୟେକ ମଣିଷ ପାଖରେ ଦୁଇଟି ଜିନିଷ ଥାଏ, ଗୋଟିଏ ମନ ଓ ଅନ୍ୟଟି ବିବେକ। ମନ ଓ ବିବେକ କାହାକୁ ଦେଖାଯାଆନ୍ତି ନାହିଁ, କେବଳ ଅନୁଭବ କରିହୁଏ। ଯିଏ ବିବେକ ଅନୁଯାୟୀ ପରିଚାଳିତ ହୁଏ ସେ ଜ୍ଞାନୀ ଓ ଧର୍ମ ଅର୍ଜନ କରେ। ଯିଏ ମନ ଅନୁଯାୟୀ ପରିଚାଳିତ ହୁଏ ସେ ଜୀବନରେ ବହୁତ ଭୁଲ କାମ କରିଥାଏ। ସଦାସର୍ବଦା ମନ ଅନୁଯାୟୀ ପରିଚାଳିତ ହେବା ଦ୍ୱାରା ଧୀରେ ଧୀରେ ବିବେକ ଶକ୍ତି ନଷ୍ଟ ହୋଇଥାଏ। ବିବେକ ଶକ୍ତି ନଷ୍ଟ ହୋଇଗଲେ ମଣିଷ କୁକର୍ମ ଆଡ଼କୁ ଗତି କରେ। ବିବେକ ଶକ୍ତି ନଷ୍ଟ ହୋଇଗଲେ ସେଇ ଲୋକ କ'ଣ କରୁଛି, ଏହା କରିବା ଠିକ୍ ନା ଭୁଲ ଜାଣିପାରେ ନାହିଁ। ବିବେକୀ ଲୋକ ଭୁଲ କ'ଣ ତା ଆଖିକୁ ଠିକ୍ ଦେଖାଯାଏ ଓ ଠିକ୍ କେଉଁଟା ସେ ଜାଣିପାରେ। ବିବେକ ହେଉଛି ମଣିଷର ବିଚାର ଶକ୍ତି। ତେଣୁ ଯେଉଁ ମଣିଷର ବିବେକ ଯେତେ ମଜବୁତ ସେ ସେତେ ପରିମାଣରେ ଭଲ। ଭଲ ମଣିଷ ହେବାକୁ ଚାହୁଁଥିଲେ ବିବେକ ଅନୁଯାୟୀ ପରିଚାଳିତ ହୁଅନ୍ତୁ, କିନ୍ତୁ ମନ ଅନୁଯାୟୀ ନୁହେଁ। ଫ୍ରେଣ୍ଡସ୍, ଏହା ଥିଲା ମନ ଓ ବିବେକ ମଧ୍ୟରେ ପାର୍ଥକ୍ୟ। ଯଦି ଆପଣ କିଛି ଫିଡ଼ବ୍ୟାକ୍ ଦେବାକୁ ଚାହାନ୍ତି, ଦୟାକରି କମେଣ୍ଟରେ ଲେଖି ମୋ ଚ୍ୟାନେଲକୁ ଆଗକୁ ବଢ଼ାଇବା ପାଇଁ ସହଯୋଗ କରନ୍ତୁ। ଧନ୍ୟବାଦ।